କେରଳର ଟ୍ରାନ୍ସଜେଣ୍ଡର ଦମ୍ପତି ସୋସିଆଲ ମିଡିଆରେ ସେମାନଙ୍କ ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି। ସେମାନଙ୍କର ନାମ ଜିଆ ଏବଂ ଜାହାଦ୍। ସେମାନେ ସେମାନଙ୍କର ଗର୍ଭଧାରଣ ଘୋଷଣା କରିଛନ୍ତି। ଏହା ସହିତ ଦୁହେଁ ସୋସିଆଲ ମିଡିଆରେ ସେମାନଙ୍କର ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଚିତ୍ର ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ସୂଚନା ଅନୁଯାୟୀ, ଉଭୟେ କେରଳର କୋଜିକୋଡେରେ ୩ ବର୍ଷ ଧରି ଏକାଠି ରହୁଥିଲେ। ଜିଆ ଜଣେ ପୁରୁଷ ଭାବରେ ଜନ୍ମ ହୋଇ ଜଣେ ମହିଳା ଭାବରେ ପରିଣତ ହୋଇଥିଲେ। ଜାହାଦ୍ ମଧ୍ୟ ଜଣେ ମହିଳା ଭାବରେ ଜନ୍ମ ହୋଇ ପୁରୁଷରେ ପରିଣତ ହୋଇଥିଲେ। ଜିଆ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, "ଯଦିଓ ମୁଁ ଜନ୍ମରୁ କିମ୍ବା ଶରୀର ଗଠନ ଅନୁଯାୟୀ ଜଣେ ମହିଳା ନଥିଲି, କିନ୍ତୁ ପିଲାଟିଏ ମୋତେ ମା ବୋଲି ଡାକୁ, ଏହା ମୋର ସ୍ୱପ୍ନ ଥିଲା। ଆମେ ୩ ବର୍ଷ ଧରି ଏକାଠି ରହିଛୁ। ଜାହାଦଙ୍କ ସ୍ୱପ୍ନ ହେଉଛି ସେ ଜଣେ ପିତା ହୁଅନ୍ତୁ। କେବଳ ତାଙ୍କ ସାହାଯ୍ୟରେ ପେଟରେ ୮ ମାସର ଜୀବନ ଅଛି।" ତାଙ୍କ ପୋଷ୍ଟରେ ଅନେକ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଅନେକ ଉପଭୋକ୍ତା ଉଭୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଜିଆ ତାଙ୍କ ଗର୍ଭଧାରଣରେ ବହୁତ ଖୁସି ଅଛନ୍ତି। ଟ୍ରାନ୍ସଜେଣ୍ଡର ମହିଳା ଜିଆ କହିଛନ୍ତି ଯେ ତାଙ୍କର ୩ ବର୍ଷର ସାଥୀ ଜାହାଦ୍ ପାୱାଲ ଏହି ସନ୍ତାନକୁ ଜନ୍ମ ଦେବେ, ଯିଏକି ଭାରତର ପ୍ରଥମ ଟ୍ରାନ୍ସଜେଣ୍ଡର ଗର୍ଭବତୀ ହୋଇଛନ୍ତି।